ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବେ 2 ଦିନ ହେଲା ଲଗାଣ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସାରା ରାଜ୍ୟର ସବୁଠାରୁ କମ୍ ତାପମାତ୍ରା 3 ଡିଗ୍ରୀ ଗତକାଲି ପହଞ୍ଚିଥିବା ବେଳେ ଆଜି ମଧ୍ୟ ସେଭଳି ତାପମାତ୍ରା ଆଭ୍ୟନ୍ତରୀଣ ଅଞ୍ଚଳରେ ରହିଛି ଏବଂ ଦେଖାଯାଉଛି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଇଏରେ ଦେଖାଯାଉଛି ଯେ ତୁଷାରପାତର ଦୃଶ୍ୟ ଦେଖାଯାଉଛି। ଦେଖନ୍ତୁ, ଆମେ ବି ହାତରେ ଧରିଛୁ ଏଇ ତୁଷାରପାତର କିଭଳି ଭାବରେ ତୁଷାରପାତ ପଡ଼ିଛି ଏବଂ ଦେଖାଯାଉଛି ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ଯେଉଁ ଓଡ଼ିଶାର କାଶ୍ମୀରର ଥଣ୍ଡା ଉପଭୋଗ କରିବା ପାଇଁ ଏବଂ ତୁଷାରପାତର ଦୃଶ୍ୟ ଦେଖିବା ପାଇଁ ଏବଂ ନୂଆବର୍ଷର ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ଆଜି ପହଞ୍ଚିଛନ୍ତି ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ି ଦେଖୁଛନ୍ତି ଆପଣ ରାଜ୍ୟର କୋଣ ଅନୁକୋଣ ଏବଂ ରାଜ୍ୟ ବାହାରୁ ମଧ୍ୟ କିଭଳି ଭାବରେ ପର୍ଯ୍ୟଟକ ଆସିକି ପହଞ୍ଚନ୍ତି। ଆପଣ ତୁଷାରପାତ ଆଜି ସକାଳୁ ଆସି ଦେଖିଲେ, କୋଉଠୁ ଆସିଛନ୍ତି, କିଭଳି ଆପଣ ଦେଖିଲେ ତୁଷାରପାତ?
ମୁଁ ଆସିଛି ସମ୍ବଲପୁରରୁ, ଆଉ ମୁଁ ସକାଳେ ଆସି ଦେଖିଲି କି ଏଠି ତୁଷାରପାତ ହୋଇଛି। ଆଉ ଯେହେତୁ କାଲି ନ୍ୟୁ ଇୟର୍ ପାଇଁ ଆମେ ଆସିଥିଲୁ, ଆଉ ତୁଷାରପାତ ଦେଖି ବହୁତ ଭଲ ଲାଗୁଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। କିନ୍ତୁ ଏଠିକାର ବାସିନ୍ଦାମାନଙ୍କୁ ନିଶ୍ଚୟ ଭାବେ ବହୁତ କଷ୍ଟ ହେଉଥିବ, ତାଙ୍କୁ ନିଆଁ ତାପିବା ପାଇଁ, ବୁଢ଼ାବୁଢ଼ୀମାନଙ୍କୁ ବି ଶୀତ ପୋଷାକ ନଥିବା ପାଇଁ ବହୁତ କଷ୍ଟ ହେଉଥିବ, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ।
ମୁଁ ଆସିଛି ଟିଟଲାଗଡ଼ରୁ, ଏଠି ଆସିଛୁ ତୁଷାରପାତ ଦେଖିବା ପାଇଁ। ବହୁତ ଥଣ୍ଡା ଲାଗୁଛି, ବହୁତ ମଜା ଲାଗୁଛି ଆମକୁ। ଆଉ କ'ଣ କହୁଛି, ନୂଆ ବର୍ଷ ସେଲିବ୍ରେଟ୍ କରିବା ପାଇଁ ଆସିଛୁ, ବହୁତ ମଜା ଲାଗୁଛି ଥଣ୍ଡା।
କିଭଳି ଲାଗୁଛି ଥଣ୍ଡା?
କେଉଁଝରରୁ ଆସିଛୁ ତୁଷାରପାତ ଦେଖିବାକୁ ଗଲେ ଦାରିଙ୍ଗବାଡ଼ି, ଯେଉଁଟାକି ଓଡ଼ିଶାର କାଶ୍ମୀର କୁହାଯାଉଛି, ଯେଉଁଟାକି ଆମେ ବହୁତ ଉପଭୋଗ କରୁଛୁ, ବହୁତ ମଜା ଲାଗୁଛି ଏଠି ଆସିଲା ପରେ, ଦେଖିଲା ପରେ ତୁଷାରପାତ।
ଆମେ ସମସ୍ତେ କେଉଁଝରରୁ ଆସିଛୁ, ଆଉ ସେଠି ଥଣ୍ଡା ଅଛି, କିନ୍ତୁ ଏଠିକା ଥଣ୍ଡା ଆହୁରି ଭଲ ଲାଗୁଛି, ବେଶୀ ବେଶୀ ଥଣ୍ଡା ଅଛି। ଆଉ ଏଠି ତୁଷାରପାତ ବହୁତ ଭଲ ଲାଗୁଛି, ଆମେ ତୁଷାରପାତ ଦେଖିବାକୁ ପାଇଲୁ ଆଉ ଆମେ ଏଠି ଏନ୍ଜୟ କରୁଛୁ। ଆଉ ନୂଆ ବର୍ଷ ଏଠି କଟିକିନା ଏନ୍ଜୟ କରିକିନା ଯିବୁ, ଆଉ ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆମେମାନେ।
କିଭଳି ଆପଣ ଥଣ୍ଡା ଦେଖିଲେ?
ଆମେ ବ୍ରହ୍ମପୁରରୁ ଆସିଛୁ, ମୁଁ ଆଉ ମୋ ସାଙ୍ଗ ଏଠି ନୂଆବର୍ଷର ସେଲିବ୍ରେସନ୍ କରିବା ପାଇଁ ଆସିଛୁ। ବ୍ରହ୍ମପୁରରେ ତ ବହୁତ ଗରମ ହୁଏ, ବଟ୍ ଏଠି ଏତେ ଥଣ୍ଡା ଦେଖିକି ଆମର ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ଅନୁଭବ କେବେ ହେଇନଥିଲା।
ଯେଭଳି ଭାବରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ସେମାନେ ସକାଳେ ପହଞ୍ଚୁ ପହଞ୍ଚୁ ସେମାନେ ଯେଭଳି ଭାବରେ ଥଣ୍ଡାର କଷ୍ଟ ଅନୁଭବ କରୁଛନ୍ତି, ପରେ ମଜା ନେଉଛନ୍ତି, କିନ୍ତୁ ଯେଭଳି ଭାବରେ ସେମାନଙ୍କୁ ରାତ୍ରି ଯାପନ ପାଇଁ ବ୍ୟବସ୍ଥା କରିବା କଥା ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କରାଯାଉନଥିବାରୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ନିରାଶ ଦେଖାଦେଇଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।